କଟକ ବାଲିଯାତ୍ରା ପଡ଼ିଆରେ ଜମୁଛି ବୈଶାଖୀ ମେଳା, ଯାହାର ଅନ୍ୟତମ ନାମ ହେଉଛି ମିନି ବାଲିଯାତ୍ରା। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ପାଇଁ କୌଣସି ମେଳା ଲାଗିନଥିବା ବେଳେ ଏହି ମେଳାରେ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ଏହି ମେଳାରେ ଲାଗିଛି 400 ଷ୍ଟଲ୍। ପଶ୍ଚିମବଙ୍ଗ, ଗୁଜରାଟ, ଆସାମ, ଝାଡ଼ଖଣ୍ଡ, ହରିୟାଣା, ଉତ୍ତରପ୍ରଦେଶ ଓ ଦିଲ୍ଲୀରୁ ବିଭିନ୍ନ ପାରମ୍ପରିକ ଜିନିଷଗୁଡ଼ିକ ନେଇ ଆସିଛନ୍ତି ବ୍ୟବସାୟୀ। ଘରକରଣା ଜିନିଷଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଜିନିଷ ମିଳୁଛି ଏହି ମେଳାରେ। ଏହି ବୈଶାଖୀ ମେଳାକୁ ଲୋକମାନେ ମିନି ବାଲିଯାତ୍ରା କୁହନ୍ତି। ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମିନି ବାଲିଯାତ୍ରାରେ ଛୋଟ ପିଲାଙ୍କଠାରୁ ବଡ଼ ପିଲାଙ୍କ ପାଇଁ ଦୋଳି ମଧ୍ୟ ପଡ଼ିଛି। ବାଲିଯାତ୍ରାରେ ଦର୍ଶକଙ୍କ ପାଇଁ ଖୋଲିଛି ସ୍ୱତନ୍ତ୍ର ଫୁଡ୍ ଷ୍ଟଲ୍, ଯାହା ରାଜ୍ୟ ଏବଂ ରାଜ୍ୟ ବାହାରର ଖାଦ୍ୟ ସହ ବିଭିନ୍ନ ଜିଲ୍ଲାର ପ୍ରସିଦ୍ଧ ଖାଦ୍ୟ ସ୍ଥାନ ପାଇଛି। ଫୁଡ୍ ଷ୍ଟଲ୍ରେ ବାରିପଦାର ମୁଢ଼ି ମାଂସ, କଟକର ଦହିବରା ଆଳୁଦମ, କେନ୍ଦ୍ରାପଡ଼ାର ରସାବଳି, ଚିକେନ୍ ବିରିୟାନୀ ଓ ମଟନ୍ ବିରିୟାନୀର ମଜା ନେଉଛନ୍ତି ଦର୍ଶକ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ଲିପିରେଖା ମହାପାତ୍ର।
ବାଲିଯାତ୍ରାକୁ କ'ଣ ପାଇଁ ଆସିଛନ୍ତି?
ବୁଲିବାକୁ।
କରୋନା କଟକଣା ପରେ ଆସିଛନ୍ତି ଏତେ ଦିନ ପରେ, କେମିତି ଲାଗୁଛି?
ବର୍ଷ କରୋନା କଟକଣା ବଞ୍ଚିତ ବାଲିଯାତ୍ରାରୁ ବଞ୍ଚିତ ହେଇଛୁ। ଫାର୍ଷ୍ଟ ଟାଇମ୍ ଆସିଛୁ ବୈଶାଖୀ ମେଳା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଉ କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆସିଛନ୍ତି ଆଉ ଝିଅ ଆସିଛନ୍ତି।
ଆଚ୍ଛା, ଠିକ୍ ଅଛି। ସାର୍, ଆପଣଙ୍କ ପରିଚୟ?
ମୁଁ ଲକ୍ଷ୍ମୀଧର ମହାପାତ୍ର, ଟିଚର ଅଛି ନାନକିଆର ଗ୍ୟାସ୍ରେ। ପ୍ରତିବର୍ଷ ବୈଶାଖ ମେଳା ହୁଏ, 2 ବର୍ଷ ହେଲା ହେଉନାହିଁ ତ ସେଥିପାଇଁ ଏ ବର୍ଷ ଆମେ ଆସୁଛୁ। ଟିକେ ବୁଲାବୁଲି କରିବା ପାଇଁ। ରବିବାରଟା ଅଛି, ବୁଲାବୁଲି କରିବା ପାଇଁ।
ଠିକ୍ ଅଛି।
मैम, आप कहाँ से हैं?
नमस्ते, मैं मांडव से हूँ, मध्य प्रदेश, इंदौर के पास आता है, धार ज़िले में। और यहाँ पर मैं मांडू प्रिंट, महेश्वरी सिल्क और बहुत सारी वेराइटियों में कपड़े लेकर आई हूँ। मांडव के मॉन्यूमेंट्स भी हम लोगों ने कपड़ों पे उकेरे हैं इस टाइप से। ये मांडव का जहाज महल, रानी रूपमती महल, ये सब चीज़ें भी आपको कपड़ों पर दिखेगी और ये मेरा खुद का बनाया हुआ है।
ପରିଚୟ?
ରବୀନ୍ଦ୍ର ପରିଡ଼ା।
ଆପଣ ଏଠି କ'ଣ କୁପନ୍ ଇଏରେ କ'ଣ ରହୁଛି?
କୁପନ୍ ଆମର ତେଲ ମସଲା ଇଏରେ କୁପନ୍ ରହୁଛି ଆଉ।
କେତେ କ'ଣ ପ୍ରାଇସ୍?
10 ଟଙ୍କା।
10 ଟଙ୍କା। 10 ଟଙ୍କାରେ କ'ଣ ରହୁଛି?
ଆମର 10 ଟଙ୍କାରେ ଗୋଟେ ପ୍ରିମିୟମ୍ କ୍ୱାଲିଟିର ମସଲା ଦେଉଛୁ। ତା ସାଙ୍ଗରେ କୁପନ୍ ଆମର ଗୋଟେ ଫ୍ରି ଦେଉଛୁ, ନାଁ, ମୋବାଇଲ ନମ୍ବର ଲେଖି ପକା ହେଉଛି।
କେତେ ଦିନ ଭିତରେ ମିଳିବ ସେ ପ୍ରାଇସ୍?
ଡେଲିକା ଡେଲି 10ଟା କନସୋଲେସନ୍ ପ୍ରାଇଜ୍। 15 ତାରିଖରେ ଆମର ଲଟେରୀ ହେବ ବମ୍ପର ପ୍ରାଇଜ୍ର।
କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।